ହ୍ୱିଲ ଚେୟାରରେ ନିର୍ବାଚନ ପ୍ରଚାର କରିଲେ ଦିଦି। ହ୍ୱିଲ ଚେୟାରରୁ ହିଁ ଦେଖିବାକୁ ମିଳିଲା ଦିଦିଙ୍କ ରଣହୁଙ୍କାର। ଆହତ ସିଂହ ଅଧିକ ଭୟଙ୍କର ହୋଇଥାଏ, ଏଭଳି ମନ୍ତବ୍ୟ ରଖି ହ୍ୱିଲ ଚେୟାରରୁ ଆଜି ପ୍ରଚାର ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସୂଚନା ଅନୁଯାୟୀ, 3 ଦିନ ତଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆହତ ହୋଇଥିଲେ, ଯାହାପରେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମାତ୍ର ଆଗକୁ ବିଧାନସଭା ନିର୍ବାଚନ ଆସୁଥିବାରୁ ଆଜି ଆହତ ଅବସ୍ଥାରେ ବି ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଦିଦି। ନନ୍ଦୀଗ୍ରାମରେ ଏହି ନୋମିନେସନ ଫାଇଲ କରିବାକୁ ଯାଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଟିଏମସି ଦ୍ୱାରା କୁହାଯାଉଥିବା ବେଳେ ଆଜି ପ୍ରଥମ ଥର ପାଇଁ ସାର୍ବଜନୀନ ଭାବେ ମମତା ବାନାର୍ଜୀ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଥିଲେ। ଆଜି ଗାନ୍ଧୀ ମୂର୍ତ୍ତିଠାରୁ ହଜାରା ପର୍ଯ୍ୟନ୍ତ ଦିଦିଙ୍କ ରାଲି କରାଯାଇଛି। ମମତାଙ୍କର ବାମ ଗୋଡ଼, କାନ୍ଧ, ହାତରେ ଗମ୍ଭୀର ଆଘାତ ଲାଗିଥିବା ରିପୋର୍ଟରୁ ପ୍ରକାଶ ପାଇଥିଲା। ଚିକିତ୍ସା ପରେ ତାଙ୍କୁ 12 ମାର୍ଚ୍ଚକୁ ଡିସଚାର୍ଜ କରାଯାଇଥିଲା। ଆଉ ରବିବାର ପ୍ରଚାର ସମୟରେ ବିଜେପିକୁ ସିଧାସଳଖ ଟାର୍ଗେଟ କରି ଦିଦି ରଣହୁଙ୍କାର ଦେଇ କହିଛନ୍ତି ଯେ ଟିଏମସିକୁ ଦୁର୍ବଳ ଭାବିବା ବିଜେପିର ମୂର୍ଖାମି ହେବ ଏବଂ ସବୁବେଳେ ଆହତ ହୋଇଥିବା ସିଂହ ହିଁ ସବୁଠାରୁ ଅଧିକ ଭୟଙ୍କର ହୋଇଥାଏ। ଏଥିସହିତ ବିଜେପିକୁ ଆକ୍ଷେପ କରାଯାଇ ଟିଏମସି ତରଫରୁ ରବିବାର ଏକ ରାଲି କରାଯାଇଛି। ଅନ୍ୟପଟେ ବିଜେପିର ମିଶନ ବଙ୍ଗାଲର ବେଶ୍ ପ୍ରଭାବ ବର୍ତ୍ତମାନଠାରୁ ଦେଖିବାକୁ ମିଳୁଛି ଏବଂ ଦିଦିଙ୍କ ହ୍ୱିଲ ଚେୟାରରେ ପ୍ରଚାରକୁ ବିଜେପି ଏବଂ ଅନ୍ୟ ବିରୋଧୀ ଦଳ କେବଳ ସିମ୍ପାଥି ଭୋଟ ପାଇଁ ନାଟକ ବୋଲି ସମାଲୋଚନା କରିଛନ୍ତି।
ये आम जनता भी यही समझते हैं, ऑब्जर्वर का बात नहीं। देश के हर पार्टी के, देश के हर प्रांत के नागरिक और खुद का पार्टी के लोग, बंगाल का पुलिस, सभी लोग यही समझते हैं ये ड्रामा है।
देखिए, पश्चिम बंगाल में तृणमूल कांग्रेस एक्सपायर फार्मूले और एक्सपोज सेल्फ गोल में लगी हुई है।
Bureau report, Konark news.